ତମ ଭାଉଜ ଘର ଆଣିକି ଦେଇଗଲେ ମିଠା ଆଉ କିଛି ଗୋଟେ କରିଦେଲ। ତା କୁରକୁରିଟା ଆମେ ନେଇଲୁ, ଖାଇଦେବୁ। ଆଉ ମାଛ ଯେଉଁ ଆଣିଥିଲି, ମାଛ ଭଜା, ଏଇଟା ହେଉଛି ମାଛ ମୁଣ୍ଡଟା। ମାଛ ମୁଣ୍ଡଟା ଦେଖୁଛନ୍ତି କେମିତି ହେଇଛି? ଟିକେ ଟିକେ ପୁରା ଶିଖିଗଲାଣି ଆଉ ନାଇଁ କି ବାବା? ରୁଟି କେମିତି ବେଲିବ? ହଁ, ବେଲି ପକେଇଲା। ଆଉ ବାବା, ରୁଟି ବେଲିଦେଲ। ହଁ, ଓ ଓ। Hello friends, good morning, welcome to a new vlog. ତ ଆଜି ହେଉଛି ଦ୍ୱିତୀୟା ଅଛି। ଦ୍ୱିତୀୟାରେ ଆମର ସକାଳୁ ବାବା ଉଠିକି ତାର ଖାଲି ପାଠ ପଢ଼ୁଛି। ବାବା, ପାଠ ପଢ଼ୁଥିଲ ନା ସକାଳୁ? ତମେ କ'ଣ ପାଠ ପଢ଼ୁଥିଲ କହିଲ? ଅ ଆ ହଁ, କହିଲନି ଆଉ ପଳେଇଲା। ତ ଆମର ତ କିଛି ଦ୍ୱିତୀୟା ଫିତୀୟା ପୂଜା ହେଉନି। ଯାଇଥିଲି ଟିକେ ମାର୍କେଟ ଆଜି, ରାନୀର ଭାଇ ମାଛ ଖାଇବାକୁ ଇଚ୍ଛା ହେଉଥିଲା, ତ ଟିକେ ମାଛ ନେଇକି ଆସିଥିଲି। ଦେଖାଉଛି ଆଜି କି ମାଛ ନେଇକି ଆସିଛି। ଦେଖିବା ଆଜି ଗୋଟେ କ'ଣ ଭଲ ମାଛ ତରକାରୀ ଗୋଟେ କରିବା। ଦେଖନ୍ତୁ ରାନୀ ସେପଟେ କ'ଣ କରୁଛି। କେତେଟା ହେଲାଣି? 8ଟା ହେଲାଣି। ତାର ଏବେ ଏବେ ଉଠିଲାନି ନୁହଁ, ଆକ୍ଚୁଆଲି ଏବେ ବ୍ରସ୍ କଲା, ସେ ଉଠିଲାଣି କେତେବେଳୁ। ବାବୁନ ତ ରାତି ସାରା ଶୋଇନି। ଏଇ ଦେଖନ୍ତୁ, ସେପଟେ ଦେଖନ୍ତୁ, ତାର ସବୁ ଯେତିକି ଜିନିଷ ସବୁ ଆଲଣାରେ ଅଛି ସବୁ ଫକାଡ଼ୁଛି। ନେଇ ଫକାଡ଼ି ଦେ, ଫକାଡ଼ି ଦେ ବାବା, ପକାଇ ଦିଅ, ସବୁ ପକାଇ ଦିଅ। କେତେ ବଦମାସ ହେଇଗଲାଣି। ଏ ପଡ଼ିବ ବାବା। କ'ଣ କରୁଛୁ ଦେଖିଲେ, ସବୁ ଅଳିଆ ମଳିଆ କରୁଛୁ। କ'ଣ କରିବ? ଟିକେ ଚା ଫା କରିବ ନା?
ହୁଁ।
ଓ, ତାଙ୍କ ଦ୍ୱିତୀୟା ପାଇଁ କ'ଣ ଦେଇଛନ୍ତି କ'ଣ ଦେଖିବା। ବାବା, ତମେ ଖାଇବ ନା? ତାଙ୍କ ଦ୍ୱିତୀୟା ପାଇଁ ମିଠା ଦେଇଛନ୍ତି, ମିଠା। ଏଇ ତା ଡ୍ରେସ୍ ନେଇକି ରଖୁଛି ସବୁ ସାଇଜ୍ କରି। ବାବା, ଗଲି ପଡୁଛି କି? ଇଏ ଫକାଡ଼ି ଦଉଛି। କେତେ ବଦମାସ ହେଇଗଲାଣି। ବାବା, ଏଇଠିକି ଆସ, ମିଠା ଖାଇ, ମିଠା ଆସ। ହୁଁ, ଆସ ଆସ, ମିଠା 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 ମିଠା। ବାବା, ଟିକେ ମତେ ଗୋଟେ ଗେଲ କରିଦେଲ, କିଛି କରିଦେଲ। ବାବା ର, ଚାଲ ଯିବା ଆମେ ମିଠା ଖାଇ ମିଠା। ଏଇଟା ଭାତ ବୋଧେ ହେଇଗଲାଣି। ଭାତ ହେଇଗଲାଣି ବି, ପୁରା ହେଇଗଲାଣି ନା? ଭାତ ହେଇଗଲାଣି। ଆଉ ଏଇଠି ମାଛ ନେଇକି ଆସିଛି ଆଜି, ମାଛ, ବଡ଼ ମାଛ। ଆଉ ଏଇଟା ଆମ ବାବୁନ ପାଣି ଥଣ୍ଡା ହେଉଛି।
ସେ ଖାଇବ ବୋଲି।
ତାଙ୍କ ଭାଉଜ ଘର ଆଣିକି ଦେଇଗଲେ ମିଠା। ଆଉ ଏଇଟା ହେଉଛି ଜଲପି ଫଲପି, ନିମକି। ଆଉ ଏଇଟା ଗୋଟେ କଦଳୀ ମେଞ୍ଚେ ଦେଇଛନ୍ତି। ଆଉ ଆମ ବାବୁନ ଖାଲି କହୁଛି ମିଠା ମିଠା ଖାଇବି। ବାବା, କ'ଣ ଖାଇବ? ଏଇ ମୂଷା ଖଣ୍ଡିଆ ଗଲା ଭଳିଆ ଟିକେ ଟୁଙ୍କୁଣି ଖାଇଦେଇ ପଳେଇଛି। ବାବା, କ'ଣ ଖାଇଥିଲ କି ତମେ? ଏଇ ସେଟା କଦଳୀ ଖାଇଦେଲା। ଏ ଦ୍ୱିତୀୟା ପାଇଁ ଏ ଦେଇକି ଯାଇଛ ନା? ହଁ, ଆଉ ତମେ କଦଳୀ ଖାଉଛ?
ତମ ଲାଗି ଖୋଲିଛି।
ନୋ।
ନୋ ଜାଣିବା କଥା।
ବାବା, ତମେ କ'ଣ ଖାଇବ କହିଲ? ତମେ ବାବା କୋଉଟା ଖାଇବ କହିଲ? କୋଉଟା ଖାଇବ ବାବା? ହେଇ।
ବ୍ରସ୍ କରି।
ହେଇ। ବାବୁନୁ ଶୁଣୁନି, ତା ହାତରେ କ'ଣ ଲାଗିଲା?
ପାଠ ପଢିଲାଣି ଯେ।
ବାବା ତ ପାଠ ପଢ଼ିଲ ନା? ହେଇ, ତା ହାତରେ କଦଳୀ ଲାଗିଥିଲା, ଖାଇଦେଲା।
ପାଠ ପଢିଲାଣି ବାବୁ।
ହେଲେ ଖାଇଦେବା। ମିଠା କ'ଣ ଲାଗୁଛି ଦେଖିକି ଟେଷ୍ଟ କରିବା, ଖାଇବା। ରକି ତାର ବଲ୍ ଖେଳୁଛି। ବାବା, ବଲ୍ କଢ଼େଇଲା। ହେଇ ବାବା, ମିଆଁକୁ ସେପଟେ ଚାପିକି ଆସୁଛି। ବାବା, ବଲ୍ କାହିଁ? ବଲ୍ ନେଇ ଆସିଲା। ହଁ, ନେଇ ପଲେଇଛ, ନେଇ ପଲେଇଛ। ବାବା ତାର ବଲ୍ ତାର ଏଠି ଖେଳୁଛି। ଆଉ ମାମା ବାବା କୁଆଡ଼େ ଗଲା କି? ଗାଧୋଇବା ପାଇଁ ଯାଇଛି କି? ତ ମାମା ତାର ଗାଧୋଇବା ପାଇଁ ଯାଇଛି। ଆଉ ଏପଟେ ରକି ତାର ବଲ୍ ଖେଳ ଚାଲିଛି। ଆଉ ଆସିଲେ ଆମେ ଖାଇବା, ଭୋକ କଲାଣି ପ୍ରବଳ। ଆଉ ରାନୀ ଆସିଲେ ଟିକେ ମାଛ ଭଜା, ପଖାଳ ଫଖାଳ ଟିକେ ଖାଇଦେବା। ଆଉ ଏପଟ ସାଇଡ଼୍ରେ, ଆମ ରୁମ୍ ସାଇଡ଼୍ରେ ଗୋଟେ ଜଣଙ୍କର ତାଙ୍କ କୁକୁର ଛୁଆଟା ବୋଧେ କ'ଣ ପାଗଳ ଫାଗଳ ହେଇଯାଇଛି କ'ଣ, ଦେଖୁଛି। ଏଇଟା ଭୁକୁଛି ଖାଲି ଟିକେ ପରେ ଟିକେ। ଏଇ ସେଇ ସାଇଡ଼୍ରେ, ଏଇ ସାଇଡ଼୍ରେ ତଳେ ଓ ଏଇ ଜାଗାରେ କୁକୁରଟା ଅଛି, ଦେଖାଯାଉନି। ସେ ଖାଲି ଭୁକୁଛି ଟିକେ ଟିକେ ଖାଲି, ମାନେ ତାକୁ ପାଗଳ ହେଇଛି କ'ଣ, ସେ କାନ୍ଦୁଛି ନା। ବାବା, ତମ କୁକୁର ଭୁକୁଛି ନା? ତମେ କ'ଣ ପାଟିରେ ବୁଲେଇଲ? ହଁ, ଖାଲି କୁଲକୁଲି ଖାଇଦିଅ ନେଇକି। ହୁଁ, ବଦମାସ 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 ବଦମାସ, କିଛି ଗୋଟେ କରିଦେଲ। ଏବେ ଆସି ଛାତ ଉପରେ ପହଞ୍ଚିଲୁଣି। ଆଉ ରାନୀ ତା ଡ୍ରେସ୍ ଫ୍ରେସ୍ ସଫା କରିସାରିଲାଣି ଶୁଖେଇବା ପାଇଁ, ଶୁଖଉଛି। ମେଞ୍ଚେ ଖଣ୍ଡ ଡ୍ରେସ୍ ସଫା କରୁଛି। ଏଇ ବାବୁନ ସବୁ ଯେଉଁ ଶୋଉଛି, ମୂର୍ତ୍ତି ମାତି ଦଉଛି ଲୁଗା ଗୁଡ଼ା। ଆଉ ଏପଟେ ସବୁ ଇଏ କରୁଛି। ଏପଟେ ମେଞ୍ଚେ ଖଣ୍ଡର ଏଠି ହିଁ ଶୁଖେଇ ହେଇଛି। ଆଉ ଆମ କ୍ଲିପ୍ ଗୁଡ଼ା, ଆମର ଏଇ ଯେଉଁ କ୍ଲିପ୍ ଗୁଡ଼ା ସବୁ କିଏ ନେଇକି ପଳଉଛି। ଏଇ ବହକା ତ ଦେଖେଇ ହେଉନି, ବହକା ଦୌଡ଼ୁଛି ଖାଲି ମୁଣ୍ଡ ସେ ମୁଣ୍ଡ। ବର୍ଷା ଆସିଲାଣି କେ ଜୋରେ, ଦେଖୁଛ ନା? ସେପଟ ସାଇଡ଼୍ ପୁରା ଜୋରେ ଉଠେଇକି। ଆମର ଏପଟେ ପୁଣି ରୋଷେଇ ଏପର୍ଯ୍ୟନ୍ତ ହେଇନି। ରୋଷେଇ ହେଇନି ନା? ମନେ ନାହିଁ। ରୋଷେଇ ହେଇନି, ରୋଷେଇ ହବ ଏଠି ପରେ। ବାବୁନୁ ଟୁଙ୍ଗ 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 ହେଇଗଲେ ପଳଉଛି। ଚାଲ ଯିବା। ତା ଶୁଖିଆ ଶୁଖା ସରିଲାଣି, ଆଉ ଟିକେ ନାକୁରୁ ସେଠି ଅଛି, ଶୁଖେଇ ଦେବ, ଗଲେ ରୋଷେଇ ହବ, ଖାଇବା।
ତ ଆସିକି ହେଇଗଲାଣି ପାଖାପାଖି ଗୋଟେ ବୋଧେ ହେଇଯିବଣି, ଗୋଟେ ନା 1:30 ପରେ ହେଇଗଲାଣି। ଆଉ ରୋଷେଇବାସ ହେଲାନି କିଛି। ମାନେ ଯେଉଁ ମାଛ ତରକାରୀ କରିଥାନ୍ତି ବା ଭାବିଥିଲି, ବୋଉ କହିଲେ ନା ପଖାଳ ଖାଇଦେବା, ତରକାରୀ କରନା। ତାଙ୍କର ବି ମାଛ ଭଜା ସହିତ ତାଙ୍କର ପଖାଳଟା ବହୁତ ପ୍ରିୟ, ଫେଭରେଟ୍। ଆଉ ଆମର ତ ବହୁତ ଦିନ ହେଲା ବ୍ଲଗ୍ ସୁଟ୍ ହେଇପାରିନଥିଲା, କାରଣ ବୁବୁଙ୍କର ଡ୍ୟୁଟି ଏପଟ ସେପଟ ହେଇଥିଲା, ମାନେ ସଟ୍ଡାଉନ୍ ଚାଲିଥିଲା ପ୍ଲାଣ୍ଟରେ। ଆଉ ସେ ସବୁବେଳେ ସକାଳୁ ଯାଆନ୍ତି, ରାତିକି ଆସନ୍ତି। ମା ପୁଅ ଏକାଠି, ଆମର କିଛି କାମ ନଥାଏ, ତାକୁ ଧରିକି ଦିନମାନ ବୁଲିବି, କ'ଣ ସୁଟ୍ କରିବି? ଠିକ୍ ଯେତେବେଳେ ବ୍ଲଗ୍ ମାନେ ଷ୍ଟାର୍ଟ, ମାନେ ଏତେ ଦିନ ପରେ, 15-20 ଦିନ ପରେ ଷ୍ଟାର୍ଟ କରି ଟାଇମ୍ ଆସିଗଲା, ମୋତେ ଜ୍ୱର ହେଇଗଲା, ପୁଅକୁ ବି ଜ୍ୱର ହେଇଗଲା। ତାକୁ ଜ୍ୱର, ଝାଡ଼ା, ବାନ୍ତି, ମୋତେ ଜ୍ୱର, ବାନ୍ତି, ପୁରା ଏପଟ ସେପଟ ହେଇକି ମା ପୁଅ ଦେହ ଖରାପ। ସେଠୁ ମୁଁ ଆମ ଘରକୁ ପଳେଇଲି। ଏଠି ଏକାଠିଆ, ଏଠି ଗୋଟେ କୁକୁରଟା କାନ୍ଦୁଛି କେତେ ଜୋରେ। ଏକାଠିଆ, ସେଥିଲାଗି ଆମ ଘରକୁ ପଳେଇଲି। ଆଉ ଏଠୁ ଆସିକି ତ ଏଇ ଆସିଲୁ 4-5 ଦିନ ହେଲା। ବ୍ଲଗ୍ କରିବୁ କରିବୁ କରିବୁ, ଆଜି ସୁଟ୍ କଲୁ। ଆମର ଯେଉଁ ଉପର ଘର ସବୁ ଫାଙ୍କା ଥିଲା, ସେ ସବୁ ଲାଗିଯାଇଛି, ମାନେ ଭଡ଼ା ଲାଗିଯାଇଛି, ପୁରା ଫୁଲଫିଲ୍ ହେଇଯାଇଛି, ଆଉ କିଛି ନାହିଁ, ଫାଙ୍କା କିଛି ନାହିଁ। ଆଉ ବୁବୁଙ୍କର ଗୋଟେ କ'ଣ ଆସିଛି ଗାଁ ଘରୁ, ମା ଗୋଟେ କ'ଣଟା ଆସିଛି ତାଙ୍କର, ଗୋଟେ କ'ଣ ଆସିଛି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କ'ଣ ଗୋଟେ ଚିଠି ଆସିଛି। ସେ କାଲି ଯିବେ ଗାଁକୁ ବୋଧେ ଚିଠିଟା ଆଣିବାକୁ, ଫୋନ୍ ଆସିଥିଲା। ଗାଁକୁ କ'ଣ ପୋଷ୍ଟାଲ ଯିବେ ଚିଠିଟା ଆଣିବାକୁ। କ'ଣ ଚିଠି ଆସିଛି, କି ଚିଠି ଆସିଛି, କ'ଣ ପାଇଁ ଆସିଛି, ସେ କାଲି ଗଲେ ଚିଠିଟା ଦେଖିଲେ ଜଣାପଡ଼ିବ। ଆଉ କେତେ ରୋଷେଇବାସ ହେଲାନି, ମାଛ ଭଜା, ପଖାଳ ଭାତ, ଏଇଆ। ଏପଟ ସେପଟ କ'ଣ ଖାଇଦେବା ଦୁଇଟା। ଆଉ ଟାଇମ୍ ମାନେ ଭୋକ ବି ହେଲାନି, ହଉନି। ମାନେ ସକାଳୁ କାଲି ରାତି ସାରା ପୁଅ ଶୋଇଲାନି, ତାପରେ ମୁଁ ବି ତା ପାଖରେ ତାକୁ ଧରିକି ବସିଲି, ଶୋଇପାରିଲିନି। ମୋ ପେଟ ଫେଟ ଗ୍ୟାସ୍ ହେଇଛି, ଜମା ଭଲ ଲାଗୁନି। ବୁବୁ ଦେଖି କ'ଣ କରିଛନ୍ତି।
ଏଠି ବାବା ତାର ଏଠି ଶୋଇ ପଡ଼ିଲେଣି। ଟାଇମ୍ ଆସିକି ହେଇଗଲାଣି 1, 1:30 ହେଇଗଲାଣି। ଆଉ ଏଠି ରାନୀ ତାର ପଖାଳ ଫଖାଳ ପାଇଁ ରେଡ଼ି କରୁଛି। ଏଠି ଆମର ପଖାଳ, ଆଉ ଏଠି ଲେମ୍ବୁ, ଲଙ୍କା ଆଉ ପିଆଜ ଦଳା। ପୁରା ଖତରନାକ ଲଙ୍କାଟା ଆସିଛି, ପୁରା ବହୁତ ଭାରି ରାଗ, ଖାଇ
ଆଣିଲି କଷି ଲଙ୍କା, ଛୋଟ ଛୋଟ ଲଙ୍କା, ମୁଁ ପରେ ଲଗେଇନି, ମାନେ ଭାଇ ରାଗ ଲାଗିବନି।
ରାଗ ଲାଗିବନି।
ନା, କ'ଣ କଷି ଲଙ୍କା ଗୁଡ଼ା ପକେଇ ଦଉଛ? ସେଇଠି ଗୋଟେ କହୁଛି, ହଉ ତମେ ଥରେ ନେଇ ଘରେ ଖା, ତାପରେ ମତେ ମୋ କଥା ମନେ ପକେଇବ। ସତରେ ଖାଇଲା ବେଳେ ତାକୁ ମନେ।
ଆଉ ଏଇଟା ହେଉଛି ଆକ୍ଚୁଆଲି ଏଇଟା ବାବୁନ କୁରକୁରିଟା ଥିଲା। ଏଇଟା ମାନେ ସେ ଟେଷ୍ଟ କରିକି ସେ ଖାଏ। ତା କୁରକୁରିଟା ଆମେ ନେଇଲୁ, ଖାଇଦେବୁ। ଆଉ ମାଛ ଯେଉଁ ଆଣିଥିଲି, ମାଛ ଭଜା। ଏଇଟା ହେଉଛି ମାଛ ମୁଣ୍ଡଟା। ମାଛ ମୁଣ୍ଡଟା ଦେଖୁଛନ୍ତି ତ କେମିତି ହେଇଛି? ଆଉ ୱାଉ ୱାଉ, ମାଛ ମୁଣ୍ଡଟା ହେଇଛି। ଖାଇଦେବା। ଭୋକ କଲାଣି ନା ଜୋରେ ନା? ତମକୁ ଭୋକ କଲାଣି ନା?
ନିଦ ମାରିଲାଣି ମତେ।
ନିଦ ମାରିଲାଣି ତାକୁ।
ରାତି ସାରା ବାବୁନ ଶୋଇନି କି ମୁଁ।
ଏଇ ଆକୁ ଦେଖ, ଆକୁ ଦେଖ। ଇ ଏ ଅନେଇଛି, ହଁ।
ହେଲା। ଆଉ ଗୋଟେ ପୁଅ ବାବୁ ତାକୁ ବସେଇ ଝୁଲେଇବ, ଦୁଇ ଦୁଇ କରିବ।
ଆମେ ଖାଇଦେବା। ଲୁଣ ପକେଇଲ?
ହଁ, ପକେଇଲେ ଦେଖୁନ ଲୁଣ ହେଇଛି।
ପଖାଳଟା ଖାଇବା ମଜା ଲାଗେ ନା ପଖାଳ ଖାଇବାରେ? ନୋ, ତମକୁ ପଖାଳ ଖାଇବା ଭଲ ଲାଗେ ନା? ତମର ତ ପ୍ରିୟ ପଖାଳ।
ପଖାଳଟା କୋଉ ଓଡ଼ିଆଙ୍କର କୋଉଠି କିଏ ଗୋଟେ ଅଛି ଖାଲି ଜଣଙ୍କର ପ୍ରିୟ ନୁହେଁ ମୋ ଜାଣିବା ଭିତରେ, ଆଉ ସମସ୍ତଙ୍କର ବୋଧେ ପ୍ରିୟ।
ସତ ନା?
ମୁଁ ଯାଉଛି, ସମସ୍ତଙ୍କର ପ୍ରିୟ।
ଆମେ ଖାଇବା, ଖାଇବା, ଆମେ ଖାଇବା। ଉ ମାଛ।
ପୁରା ଧର ଗୋଟେ ଖାଆନ୍ ଦେଖିବା। ମାନେ ଏ ପିସ୍ଟା ଧରି ଖାଇବ, ଏ ପିସ୍ଟା ଧରି ପୁରା ଖାଇବ।
ଏଇ ଯୋଉ ମାଛର ଏଇ ଯୋଉ ତା ସାଇଡ୍ ସାଇଡ୍ ଗୁଡ଼ା ମତେ ମୋ ଫେଭରାଇଟ୍ ଏଇଟା।
ଛୋଟବେଳେ ଖାଏ ନା, ଏଟା କଳା ଦେଖାଯାଏ ବୋଲି ଖାଏ ନା, ଏବେ ଟିକେ
କଣ ମାଛ ମୁଁ ଗୋଟାରେ ଧରିକି ଖାଇଦବ।
ନାଇଁ ତ ଏମିତି ଖାଅନି ଦେଖିବା ତମେ ଖାଇବ, ମାନେ କଣ୍ଟା ଫଣ୍ଟା।
ଚୋବେଇବ। ହୁଁ ହୁଁ ମଣିଷ ନା କ'ଣ ସବୁ କୁକୁର, ଚୋବେଇ ଚୋବେଇ ଖାଇଦେବି ଚୋ।
ତମେ ଦେଖିନ ମୋବାଇଲରେ ସବୁ କେମିତି ଖାଇଦଉଛନ୍ତି? କିଛି କଣ୍ଟା ଫଣ୍ଟା ବାହାର ସେ ଖାଲି ମାନେ ସତରେ ଖାଉଛନ୍ତି ନା?
ଛି, ଛି, ସେଟା ଠକ ଗୁଡ଼ା।
ଖାଉନାହାନ୍ତି।
ଠିକ୍।
ଦେଖ, ଆମେ ଗୋଟେ ନର୍ମାଲି ହେଲା ମିଠା କେତେଟା ଖାଇପାରିବେ? ଚାରିଟା ଖାଇସାରିଲା ପରେ ପାଟି ବାନ୍ଧି ଦଉଛି। କଂସା କଂସା।
କଂସାରେ କଂସା ଖାଇଦେବେ ସେ। ଏଟା ଡହରା ଗୋଟେ। ଚାଲ ଆମେ ଖାଇଦେବା, ଆମର ଲେଟ୍ କରିବା।
ଶୋଇବା ଖାଇସାରିଲା ପରେ ଟିକେ।
ହୁଁ, ଖାଇସାରି ରେଷ୍ଟ ନେବା ଚାଲ। ରକି ଦେଖ କ'ଣ କରୁଛି ଏଠି, ଆମର ଅଟା ଦଳୁଛି। ଏଟା ଅଟା ଦଳି ପିଲା ଏଠି ତାର ରାନୀ ତାର ଅଟା ଦଳୁଛି। ଆମର ଆଜି ହବ ପରଟା, ହବ ପରଟା କରିବା ନା ରୁଟି?
କାଲି ଖାଇଥିଲ ନା ପରଟା?
କାଲି କୋଉଠି କାଲି?
କାଲି ଗୋଟେ ପରଟା ଦେଇନି? ପରଦିନ ପରଟା ଖାଇନଥିଲ?
ୟେସ୍।
ପୁଣି?
ପହରଦିନ ନୋ।
ପରଦିନ ରୁଟି କରିଥିଲି, ଫାଷ୍ଟ ତାପରେ ମତେ କହିଲେ ଟିକେ ତେଲ ପକେଇ ସେକିଦେଇ ସବୁ ପାପଡ଼ ହେଇଗଲା।
ସେ ବେକାର ଯାହା ଭଲ ଲାଗିବା ଦରକାର। କ'ଣ କ'ଣ?
ତା ଅଟା କଣ କଲ? ଏଇଟା ତ ଅଟା।
ବାବୁନି, ତୁମ ଅଟା କୋଉଠି ହେଲା? ଅଟା ଗୁଳା ଦେଖିଆ, ଦେଖିଆ, ଦେଖିଆ।
ଗୁଳା କରିଦେନି, ଟିକେ ଗୁଳା କରିଦେନି।
ଟିକେ ଗୁଲା କରିଦିନି ଟିକେ।
ପାପଡ଼ ଦେଖେ।
ଦେଖେ, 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 ଗୁଲା କେମିତି କରୁଛ ଦେଖେ, ଦେଖେ। ବାସ୍, ପୁରା ଶିଖିଗଲାଣି ଆଉ ନାଇଁ କି ବାବା? ରୁଟି କେମିତି ବେଲିବ? ହଁ, ବେଲି ପକେଇଲା ଆଉ।
ରୁଟି ଟିକେ ବେଲିଦେ, ରୁଟି ଟିକେ ବେଲିଦେ, ରୁଟି ବେଲିଦେ ଟିକେ।
ବା, ଟିକେ ରୁଟି ବେଲିଦେଲ। ହଁ, ଓ ଓ, ରୁଟି ଆଉ ରହିବ ଏମିତି ବେଲିନେ। ନା ନା, ଥାଉ ଥାଉ ଥାଉ, ଚାଚି ତ ସେତିକି ଦେବ। ମାମା ଗଲାଣି ହେଲା, ରୁଟି କରିଦେଲେ ଆମେ ଖାଇବା ହେଲା। ବାବା, ତମେ ଖାଇବନି ରୁଟି? ହେଇ ହେଇ ପଳେଇଲା, ଶୁଣିଲାନି। ରାନୀ ତାର ରୁଟି ଫୁଟି ଷ୍ଟାର୍ଟ କରିଦେଲାଣି। ରୁଟି ତ ଶିଖିବ ଏବେ, ଗୋଲ ଗୋଲ ପୁରା ରୁଟି ବନଉଛି। ଆଉ ଦେଖିବା ରୁଟି, ଦେଖିବା ଫୁଲୁଛି ନା ନୋ। ଏଟା ଫାଷ୍ଟ ରୁଟି ପୁରା ବେକାର ହେଇଗଲେ, ଓଲଟା ଓଲଟା।
ନା ତ ଫୁଲିବା କଥା।
ଇସ୍, ଫ୍ଲପ୍।
ରୁଟି ଫ୍ଲପ୍ ହେଇଗଲା।
କଣ ପାଇଁ ପୁରୀ ଡାଲମା ପରଟା ହେଇଥିଲା ନା ଫାଷ୍ଟ?
ହଁ, ସେ ଫାଷ୍ଟ ଛାଡ଼, ଏବେ ଟିକେ କମେଇକି ପୁଣି ଷ୍ଟାର୍ଟ କରିବ। ଓକେ, ହଉ କର। ବାବୁନି ତାର ଏଠି ଆମର ଟମାଟୋ ଥିଲା, ହେଲା, ଟମାଟୋ ଦେଖ କେମିତି ଫୋକାଡ଼ି ଦେଇ କଣରେ ପଡ଼ିଲାଣି ବଲ୍ ଏଟା।
ପରିବା କିଛି ନାହିଁ ଆମର।
ପରିବା ପତ୍ର କିଛି ନାହିଁ, କଦଳୀ ଥୁଆ ହେଇଛି, କଦଳୀ ଟିକେ ଲଗେଇକି ଖାଇବା ଆଉ।
କଦଳୀ ଲଗେଇ ଖାଇବ? ହାତରେ କଦଳୀ ନେଇ ଖାଇବ, ଆଉ କିଛି କରିବିନି?
କଦଳୀ ଟିକେ ଖାଇବାନି?
ନା, ଆଉ କିଛି କରିବିନି, ଖାଲି କଦଳୀ ଟିକେ ଖାଇଦବା।
ଲାଗିବ। ନା, ଏମିତି କଣ ହବ?
ହଁ?
ଏମିତି କଣ ହୁଏ?
ଆଉ କାଇଁ?
ଆମ ବାବୁନି ଦେଖନ୍ତୁ କଣ କରୁଛୁ ମୁଇଁ।
ତାକୁ ଠୁସ୍ ପାନ କରି ଟିକେ ପଢେଇଦବ।
ଦେଖନ୍ତୁ, କେମିତି?
ସେ ବଢିଆ ହେଇଗଲା।
ବାବା କେମିତି?
ତାହେଲେ ପୁଣି ପୁଚୁ କହିବ, ପୁଚୁ।
ପୁଚୁ।
ବାବୁନୁ ୱାନ୍ ଟୁ କହିବ। ବାବା, ୱାନ୍ ଟୁ ଟୁ, ଧନଟା ବା ଟୁ ଥ୍ରୀ, ମୋ ଗେଲୁଟା ବା ଥ୍ରୀ।
ସେ ନ କହିଲେ, ଗେଲୁ ଧନ ନ କହିଲେ ସେ କହିବନି।
ବାବୁନୁ ଥ୍ରୀ ଫୋର୍ ଫୋର୍ ବାବା।
କି ପିଲା। ଥ୍ରୀ। ସେ ବାବା ପାଠ ପଢ ପଢ ଥାଉ। ହଉ, ତୁମେ କର, ରୁଟି କର। ଆଉ କଣ କରିବ କହିଲ?
ରୁଟି କଦଳୀ।
ରୁଟି।
ସତରେ ଆଉ କିଛି କରିବିନି।
ଯା କରୁଛ କର।